ପୁଅ ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଇଛି। ଏମିତି ବଞ୍ଚିକି ରହିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ଭଲ, ମରିଯିବା ଭଲ। ଇଏ ହଉଛନ୍ତି ଜୟଶଙ୍କର ବାବୁ, ସନସାଇନ୍ ସ୍କୁଲର ମାଲିକ। ଅନ୍ୟ ଘରର ଝିଅମାନଙ୍କୁ ନିଜ କଥାରେ ଫସେଇକି କହିଦିଅନ୍ତି, ବ୍ୟସ୍ତ ହୁଅନି, ମୁଁ ସବୁ ତମର ସମସ୍ୟା ଦୂର କରିଦେବି। ଆଉ ଇଏ ହଉଛନ୍ତି ତାଙ୍କ ଭଉଣୀ କୌଶଲ୍ୟା ଦେବୀ। ଇଏ ସବୁବେଳେ ସମସ୍ତଙ୍କର ଭଲ ଚାହାନ୍ତି, ଅନ୍ୟ ଘରର ଲୋକଙ୍କୁ ବି ନିଜ ଘରର ସଦସ୍ୟ ବୋଲି ମାନନ୍ତି। କିନ୍ତୁ ତାଙ୍କ ଭାଇ ଆଉ ତାଙ୍କ ଭାଇଙ୍କ ପୁଅ ଯେତେ ଭୁଲ କଲେ ବି ତାଙ୍କୁ ସେ ଭୁଲ ଗୁଡ଼ାକ ଦେଖାଯାଏନି। ଏମାନଙ୍କ ପୁଅ, ଏଇମାନଙ୍କ ପୁଅ ରାଜ ଜୟଶଙ୍କର ମୋ ଝିଅ ବାହାଘର ବେଦୀରେ ବସିଥିବା ବେଳକୁ ତା ଅଜାଣତରେ ତାକୁ ଆସିକି ସିନ୍ଦୁର ପିନ୍ଧେଇ ଦେଲା। ମୋ ଝିଅ ତା ମଥାରେ ସିନ୍ଦୁର ଲଗେଇଛି, ଦେଖ ସମସ୍ତେ ଦେଖ। ମୋ ଝିଅ ଏବେ ରିଷଭକୁ ବାହା ହେଇ କେତେ ଖୁସିରେ ରହିଥାନ୍ତା, କିନ୍ତୁ ଆଙ୍କରି ପୁଅ ମୋ ଝିଅ ମଥାରେ ସିନ୍ଦୁର ଦେଇଥିବା ଯୋଗୁଁ ପୁଣି ଥରେ ସେ ତା ମା ଘରକୁ ଫେରି ଆସିଲା। ସ୍ପଷ୍ଟ ଭାବରେ କହିବାକୁ ଗଲେ ଆଙ୍କ ପୁଅ ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଇଛି। ଏମିତି ବଞ୍ଚିକି ରହିବା ଅପେକ୍ଷା ସବୁଦିନ ପାଇଁ ମରିଯିବା ଭଲ, ମରିଯିବା ଭଲ।
ଯାହା କହ ଶ୍ରୁତି, ଇଏ ଅପା ରାଗିଲେ ନା ବଢିଆ ନାଟକ କରୁଛନ୍ତି, ବଢିଆ।
ତାହେଲେ ମାମା, ସବୁଦିନ ତମେ ବଡ଼ ମାଙ୍କୁ ଏମିତି ରଗେଇ ଚାଲ, ଦେଖିବ ସେ ବଢିଆ ନାଟକ କରିବେ।
ମା।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।